ସଞ୍ଜୀବ କୁମାର ଦାସ ପିଣ୍ଟୁ।
କଣ କହିବେ, ଇନ୍ଦୁପୁରରେ ଲକ୍ଷ୍ମୀ ପୂଜା ହେଉଛି, ଆପଣ କେମିତି
ବହୁତ ବହୁତ ଭଲ ହେଉଛି, ଭଗବାନ କରନ୍ତୁ ଏମିତି ଆହୁରି ଭଲସେ ହଉ। ଆଉ
କ'ଣ ସବୁ ଖାଇଲେଣି ସବୁ କ୍ୟାପ୍ଟେନ୍?
ମୋମୋସ୍ ଖାଇଲେଣି, ଗୁପଚୁପ୍ ଖାଇଲେଣି, ଚାଟ୍ ଖାଇଲେଣି, ବୁଲି ବୁଲି ଖାଉଛନ୍ତି। ଏବେ ତ ଗହଳି ହେଇନି, ପୁଣି 4-5 ଦିନ ଭିତରେ ପୁଣି ଗହଳି ବହୁତ ବଢ଼ିଯିବ। ହଉ।
ମୋ ନାଁ ଦିଲ୍ଲୀପ କୁମାର ପୃଷ୍ଟି। ମୁଁ ମଣିମାଣିକ ପୂଜା ଅନୁଷ୍ଠାନର ବିବାଦ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ମାଆଙ୍କର ମୂର୍ତ୍ତି ଆଜି ହେଇଛି, ମାଆଙ୍କର ଲକ୍ଷ୍ମୀ ପୂଜା ହେଇଛି ଇନ୍ଦୁପୁରରେ, ଆଡ଼ମ୍ବର ସହିତ ପାଳନ ହେଉଛି। କ'ଣ କହିବେ, ଆପଣଙ୍କ ସାହିରେ ଯେଉଁ କମିଟି କରିଛନ୍ତି, କେତେ ପୂଜ୍ୟ କରିକି କାମଟି କରିଛନ୍ତି?
ଆମ କମିଟି ପ୍ରଥମେ ସ୍ଥାପନ ହେଲା 1991 ମସିହା। ଆଜକୁ 34 ବର୍ଷ ହେଲା ଆମେ ପୂଜା ଅନୁଷ୍ଠାନ କରୁଛୁ। ଆଉ ପିଲାଙ୍କ ସହଯୋଗ, ଆମ ସାହିର ସହଯୋଗ ବହୁତ ଅଛି। ତେଣୁ ଆମେ ପୂଜା ଅନୁଷ୍ଠାନ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ ବହୁତ ଖୁସି ଅଛୁ। ଆମ ପିଲାମାନେ ବହୁତ ଖୁସି ଅଛନ୍ତି। ବାହାର ଲୋକ ବିଭିନ୍ନ ପ୍ରକାର ଗାଁରୁ ଆସୁଛନ୍ତି। ଆଉ ଆମର ଏଠି ମୀନା ବଜାର ପଡ଼ିଛି। ଖାଇବାଠୁ ଏଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଜିନିଷ ଏଠାରେ ମିଳୁଛି। ଲୋକମାନେ ଆସୁଛନ୍ତି, ଖୁସିରେ ଖାଇକିରି ଯାଉଛନ୍ତି ଆଉ ଆନନ୍ଦ ଉପଭୋଗ କରୁଛନ୍ତି।
ମୋ ନାଁ ଉଦୟନାଥ ବେଜ। ଆମ ଘର ଇନ୍ଦୁପୁର ମଠ ସାହି। ଆମର ଏଠିକାର ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ ହେଉଛି। ଏଠିକାର ଆମ କହିବାକୁ ଗଲେ ଇଏ ହେଉଛି ଦ୍ୱିତୀୟ ଢେଙ୍କାନାଳ। ଆମ ଇଏ ଗାଁ, ସିଏ ସହର, କିନ୍ତୁ ଏଠି ଆମର ବହୁତ ପୂଜା ବହୁତ ଆଡ଼ମ୍ବର ପାଳନ ହୁଏ। ପିଲାଙ୍କ ଛୋଟ ଦୋଳି, ମୀନା ବଜାର, ବିଭିନ୍ନ ବିଭିନ୍ନ ପ୍ରକାର ଦୋଳି ସାମଗ୍ରୀ ସବୁ ଜିନିଷ ମିଳେ ଏଠି। ଯାହା ଖୋଜିବେ ଏଠି ମିଳିବ। ଆମର ପୂଜା ଭଲ ଆଡ଼ମ୍ବର ହେଉଛି। ଏଠି ଭସାଣି ଆମର 25 ତାରିଖ ଭସାଣି ହେଉଛି ଉତ୍ସବ। ଆମେ ଆଉ ବହୁତ ନିବେଦନ କରୁଛୁ, ଆମ ଗାଁକୁ ଆସି ସମସ୍ତେ ଟିକେ ପୂଜା ଦେଖିକି ଯାଆନ୍ତୁ। ଦେଖିବେ, ଏଇ ବର୍ଷ ଦେଖନ୍ତୁ, ବହୁତ ଧୁମଧାମରେ ଦେଖିକି ଆପଣ ବହୁତ ଖୁସିରେ ଯିବେ।
ଦେଖିଲେଣି କେମିତି ହେଇଛି ଇନ୍ଦୁପୁର ପୂଜା?
ବହୁତ ଭଲ ଲାଗୁଛି। ଆଉ କହିବାକୁ ଚାହିଁବି କି ମୂର୍ତ୍ତି ଭଲ ହେଇଛି ଆଉ ଡେକୋରେସନ୍ ତ ଭଲ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି।
ଯଦି କହିବା ଢେଙ୍କାନାଳ ମଧ୍ୟ ପ୍ରସିଦ୍ଧ, ଏଠି କେମିତି ହେଇଛି ଢେଙ୍କାନାଳ ଅପେକ୍ଷା?
ବହୁତ ଭଲ ଅଛି।
କ'ଣ
କିଛି ଖାଇନି, କିନ୍ତୁ ସବୁ କିଣିଛି। ଦର୍ଶକମାନଙ୍କୁ କହିବାକୁ ଚାହିଁକି ଢେଙ୍କାନାଳକୁ ଗଜଲକ୍ଷ୍ମୀ ପୂଜା ଆସନ୍ତୁ, ଏଠାକୁ ବି ଆସନ୍ତୁ, ବହୁତ ଆନନ୍ଦ ମିଳୁଛି।
ନାୟକ।
କ'ଣ କହିବେ, ପୂଜା କେତେ ବର୍ଷ ହେଲାଣି, କ'ଣ କହିବେ ପୂଜା?
ପୂଜା ଆଜ୍ଞା 24 ବର୍ଷ ହେଲା ଚାଲୁଅଛି। ଆମ ଗାଁ ଗହଳି ହିସାବରେ ଆମେ ଯେତିକି ମାଆଙ୍କର କୃପା ଅଛି, ଆମେ ଆଜ୍ଞା ଏତିକି କରୁଛୁ। ଯେତିକି ସାଜସଜ୍ଜା ହେଇଛି, ଆମେ ତ ବଜାର ଭଳିଆ କରିପାରିବୁନି। ଆମ ଗାଁ ଗହଳି ଲୋକ ଆଜ୍ଞା, ଆମେ ଯେତିକି ମାଆଙ୍କ କୃପାରୁ ଯେତିକି କରୁଛୁ ଆଜ୍ଞା। ଆପଣ ଇନ୍ଦୁପୁରରେ ଆଜ୍ଞା ପାଖାପାଖି ଏ ବର୍ଷ 24ଟି ମେଢ଼ ହେଇଛି, କିନ୍ତୁ 17ଟି ମେଢ଼ ଭସାଣିରେ ଯିବ ଆଜ୍ଞା। ଦୋଳି ପଡ଼ିଛି, ବହୁତ ଖାଦ୍ୟ ସାମଗ୍ରୀ ପଡ଼ିଛି, 5 ଟଙ୍କା ହରେକ ମାଲ ପଡ଼ିଛି, ସବୁ ସାମଗ୍ରୀ ଆଜ୍ଞା ପଡ଼ିଛି। ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ଆମ ଇନ୍ଦୁପୁର ଯେହେତୁ ଆମ ଢେଙ୍କାନାଳ ପାଖ, ଆମ ଗ୍ରାମାଞ୍ଚଳ, ତେଣୁକରି ଆପଣମାନେ ସମସ୍ତେ ଅନୁରୋଧ କରୁଛି, ଆପଣମାନେ ଆସିକି ପୂଜାର ମାନେ ଲାଭ ଉଠାନ୍ତୁ ଏବଂ ପୂଜାଟା ମାଆଙ୍କର ଆଶୀର୍ବାଦ ଦିଅନ୍ତୁ ଆଜ୍ଞା।